ଯେଭଳି ଭାବେ ଖେରି କୃଷକ ଗଣହତ୍ୟା ପ୍ରତିବାଦ କରି ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଆଜି ବ୍ରହ୍ମପୁରରେ ମଧ୍ୟ ରେଳ ରୋକ କରାଯିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସେମାନେ ରେଳର ମୁଖ୍ୟ ଫାଟକ, ଷ୍ଟେସନ ମୁଖ୍ୟ ଫାଟକ ନିକଟରେ ଧାରଣା ଦେଉଛନ୍ତି ଏବଂ ଯେଉଁ ଦାବି ଗୁଡ଼ିକ ରହିଛି, ଯେଉଁଭଳି ଭାବେ କୃଷକମାନଙ୍କ ପ୍ରତି ସରକାରଙ୍କର ଯେଉଁଭଳି ମନୋଭାବ ରହିଛି ତାକୁ ତୁରନ୍ତ ବଦଳାଇବା ପାଇଁ ସେମାନେ ଦାବି କରିଛନ୍ତି। ଏବଂ ବିଶେଷ କରି ଯେଭଳି ଭାବେ ଗଣହତ୍ୟା କରାଯାଇଥିଲା କୃଷକମାନଙ୍କ ଉପରେ ଉତ୍ତରପ୍ରଦେଶର ଖେରି ଅଞ୍ଚଳରେ, ଏହାକୁ ସେମାନେ ପ୍ରତିବାଦ କରିଛନ୍ତି। ଏଥିରେ ଆମ୍ ଆଦମୀ ପାର୍ଟିଙ୍କ ସମେତ ବହୁ କୃଷକ ମୋର୍ଚ୍ଚା ଏବଂ ବହୁ ବାମ ଦଳର ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କରିବେ, ଯେଉଁଭଳି ଭାବେ ଆନ୍ଦୋଳନକୁ ଆଜି ଓହ୍ଲାଇଛନ୍ତି, ତ କ'ଣ ରହିଛି ମୁଖ୍ୟ ଆପଣଙ୍କର ଦାବି?
ଶୁଣନ୍ତୁ, ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଦେଶରେ ରେଳ ରୋକ କରିବା ପାଇଁ ଆହ୍ୱାନ ଦିଆହେଇଛି। ଏ ଆହ୍ୱାନରେ ସାରା ଦେଶ ତମାମ ପ୍ରତ୍ୟେକ ରେଳ ଷ୍ଟେସନରେ ଏ ଲଢ଼େଇ ସଂଘର୍ଷ ଜାରି ରହିଛି ଏବଂ ରେଳ ରୋକ ହେଉଛି। ମୁଖ୍ୟତଃ ହେଉଛି ଲଖିମପୁର ଘଟଣାରେ, ଲଖିମପୁର ଖେରି ଘଟଣାରେ ଯେଉଁ ଅଜୟ ମିଶ୍ର ଷଡ଼ଯନ୍ତ୍ର କରିଛନ୍ତି ଏବଂ ମୁଖ୍ୟ ଆସାମୀ, ସେ ତାକୁ ଆଜି ପର୍ଯ୍ୟନ୍ତ ଗିରଫ କରିନାହାନ୍ତି ଏବଂ ତାଙ୍କର ଅଧିକାର ନାହିଁ କ୍ଷମତାରେ ରହିବା ପାଇଁ, ମନ୍ତ୍ରିତ୍ୱରେ ରହିବା ପାଇଁ, ତାକୁ ବରଖାସ୍ତ କରିବା ପାଇଁ ଆମେ ଦାବି କରୁଛୁ। ତା ସହିତ ଯେଉଁ କଳା ଆଇନ ଆଣିଛନ୍ତି, 11 ମାସ ଧରିକିରି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେ କଳା ଆଇନକୁ ବାତିଲ କରିବା ପାଇଁ ସବୁ ସ୍ତରରେ ଲଢ଼େଇ ଆରମ୍ଭ ହେଇଛି। ଚାଷୀମାନଙ୍କର ମେଳି ହେଉଛି ଏବଂ
ସବୁ ସ୍ତରରେ ଲଢ଼େଇ ଆରମ୍ଭ ହୋଇଛି ଏବଂ ଚାଷୀମାନେ ଏଥିରେ ମେଳି ବାନ୍ଧିଛନ୍ତି। ଆଜି ଯେଉଁ ଆନ୍ଦୋଳନ କରାଯାଇଛି, କେଉଁ କେଉଁ ମୁଖ୍ୟ ସଂଗଠନ ମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଆପଣ ଦାବି କ'ଣ ରହିବ? କାରଣ ଯେତେବେଳେ ଗୋଟେ ମନ୍ତ୍ରୀଙ୍କ ପୁଅଙ୍କ ନାଁ ମଧ୍ୟ ଆସୁଛି, କ'ଣ ରହିଛି ଆପଣଙ୍କର ଦାବି?
ମନ୍ତ୍ରୀଙ୍କ ପୁଅ ନୁହନ୍ତି, ମନ୍ତ୍ରୀ ଖୋଦ୍ ସାମିଲ ଅଛନ୍ତି। ଘଟଣାର କିଛି ଦିନ ପୂର୍ବରୁ ସିଏ ଖୋଲାଖୋଲି ଭାବେ ଧମକ ଦେଇଥିଲେ ଯେ ତୁମକୁ ଚୁପ୍ କରି 2 ମିନିଟ୍ରେ ମୁଁ ବୁଦ୍ଧି ଶିଖାଇଦେବି ଏବଂ ତମେ ଏ ରାଜ୍ୟ ଛାଡ଼ିକି ପଳାଇବ, ତମେ ଯେଉଁ ଆମେ ଆନ୍ଦୋଳନ କରୁଛ ବୋଲି, ଏବଂ ତାପରେ ଘଟଣା ଘଟିଛି। ତେଣୁ ଏ ସମ୍ପୂର୍ଣ୍ଣ ଘଟଣାରେ ମନ୍ତ୍ରୀଙ୍କର ଷଡ଼ଯନ୍ତ୍ରକାରୀ ଭୂମିକା ରହିଛି। ଏବଂ ଆଜି ଦୁଃଖର କଥା, ମୋଦି ସରକାର ଏଭଳି ଜଣେ ଅପରାଧ ପୃଷ୍ଠଭୂମିର ଲୋକଙ୍କୁ ଆଜି ମନ୍ତ୍ରୀ କରିଛି। ଏତେ ବଡ଼ ଘଟଣା ଘଟିଲା ପରେ ମଧ୍ୟ ମନ୍ତ୍ରୀ ପଦରେ ସେମାନେ ଅବ୍ୟାହତ ରହିଛନ୍ତି, ତାଙ୍କୁ ଗିରଫ କରିବା କଥା, ସେଇଟା ଗୋଟେ ଦାବି। ଦ୍ୱିତୀୟ ହେଉଛି ଯେ କୃଷି ଆଇନ, ଯେଉଁ ତିନୋଟି କଳା କୃଷି ଆଇନ ଯାହା ବିରୁଦ୍ଧରେ ଲୋକ 11 ମାସ ଧରିକିରି ଦିଲ୍ଲୀ ସୀମାରେ ଲଢ଼େଇ କରୁଛନ୍ତି, ବସିଛନ୍ତି ଖରା ଶୀତ ବର୍ଷାରେ, ସେମାନଙ୍କର ଦାବିକୁ ପୂରଣ କରିବା ପାଇଁ ଏ ଦୁଇଟା ଦାବି ନେଇକି ଆଜି ସାରା ଦେଶରେ ରେଳରୋକ କରାଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ବ୍ରହ୍ମପୁରରେ ବିଭିନ୍ନ ସଂଗଠନ, 5 6ଟି ସଂଗଠନ, ଚାଷୀ ସଂଗଠନ ଗଞ୍ଜାମ ଜିଲ୍ଲାର ଆଜି ଏକାଠି ହେଇକରି ଆମମାନେ ଏଠି ରାସ୍ତାର
5 6ଟି ସଂଗଠନ ଏକାଠି ରହିଛନ୍ତି। କ'ଣ ରହିଛି ଆଗାମୀ ପଦକ୍ଷେପ, କ'ଣ ରହିବ? ଏ ଯେଉଁ ଆନ୍ଦୋଳନ କରୁଛନ୍ତି, କେତେ ସମୟ ଆନ୍ଦୋଳନ କରିବେ, ଆଉ କ'ଣ କ'ଣ ସବୁ ପଦକ୍ଷେପ?
ଦେଖନ୍ତୁ ଯେ ଭାରତବର୍ଷର ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିବାର ଅଛି। ଆଜି ଦେଖିବେ ଲକ୍ଷ୍ମୀପୁରରେ ଯେଉଁଭଳି ଭାବରେ ଚାଷୀମାନେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯାଉଥିଲେ, ଯେ ଆଜି ଭାରତବର୍ଷରେ ଆଉ ଗଣତନ୍ତ୍ର ନାହିଁ କହିଲେ ଚଳେ।
ଭାରତବର୍ଷ ଗଣତନ୍ତ୍ର, ଆପଣ କ'ଣ କହିବେ ଆମ୍ ଆଦମୀ ପାର୍ଟି?
ଆମ୍ ଆଦମୀ ପାର୍ଟି ପ୍ରଥମରୁ ହିଁ, ଯେତେବେଳେ କୃଷକମାନେ ଆନ୍ଦୋଳନ କଲେ, ପ୍ରଥମରୁ ହିଁ ସମର୍ଥନ କରିଆସିଛି। ତେଣୁ ଆଜି ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଆନ୍ଦୋଳନ ଡାକରା ଦେଇଛି, ସାରା ଭାରତବର୍ଷରେ ଯେଉଁ ଗଣତାନ୍ତ୍ରିକ ଶକ୍ତିମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ସମର୍ଥନ ଜଣାଉଛି।
ଦେଖନ୍ତୁ, ଏଠି ଆମ୍ ଆଦମୀ ପାର୍ଟି ସହିତ ବହୁ କୃଷକ ଦଳ ରହିଛନ୍ତି ଏବଂ ନେତା ରହିଛନ୍ତି, ସେମାନେ ଏହାକୁ ସମର୍ଥନ କରୁଛନ୍ତି। ଏବଂ
ସୂଚନା ପାଇଁ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରୁଥିଲେ। ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତରେ ରେଳ ରୋକ ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି। କୃଷକ ମୋର୍ଚ୍ଚାର କର୍ମୀ କର୍ମକର୍ତ୍ତା ବ୍ରହ୍ମପୁରରେ ମଧ୍ୟ ରେଳ ରୋକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ତେବେ ପ୍ରସଙ୍ଗରେ ବିଜେପିର ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ତୁରନ୍ତ ସେଠି ଭାରତୀୟ ଜନତା ପାର୍ଟିର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସରକାର ଅଛି, ତା ଉପରେ ଆକ୍ସନ ବି ନେଲେ, ଇନକ୍ୱାରି ଚାଲିଛି, ଗିରଫ ବି କରାଗଲା। ଦେଖନ୍ତୁ, ସରକାର ତ ସେ ଉପରେ ପଦକ୍ଷେପ ନେଇଛି ଏବଂ ସଂଯୁକ୍ତ ମୋର୍ଚ୍ଚା କାହିଁକି କହୁନାହାନ୍ତି ଆଉ ଯେଉଁ 4 ଜଣ ନିରୀହ ଲୋକଙ୍କୁ ଖଣ୍ଡା ତରୱାଲରେ ନିର୍ମମ ଭାବେ, ବର୍ବର ଭାବେ ହତ୍ୟା କରି ଦିଆଗଲା, ସେଥିରେ ଜଣେ ସାମ୍ବାଦିକ ବି ଥିଲେ। ଏକ ଗୋଟିଏ ପକ୍ଷ ହିସାବରେ ଜଜମେଣ୍ଟ ଦେଲେ କେମିତି ଚଳିବ? ଅଛି ତାଙ୍କର କଥା ସେମାନେ ଦାବି କରନ୍ତୁ, ମନା ନାହିଁ। ସେମାନେ କହୁଛନ୍ତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, କିନ୍ତୁ ସେଠି ତ ଉତ୍ତରପ୍ରଦେଶ ସରକାର ଆକ୍ସନ ନେଇଛି, ମନ୍ତ୍ରୀଙ୍କର ପୁଅ ବିରୁଦ୍ଧରେ ବି ଆକ୍ସନ ହେଇଛି।